ଭଦ୍ରକ ଜିଲ୍ଲାର କେନ୍ଦ୍ରସ୍ଥଳୀ ଟାଉନ୍ ହଲ୍ ଛକ ନିକଟରେ ନୂତନ କରି ଶୁଭାରମ୍ଭ ହୋଇଯାଇଛି ଦିଲ୍ଲୀ ଫ୍ୟାସନ୍। ଗ୍ରାହକମାନଙ୍କ ଚାହିଦାକୁ ଆଖି ଆଗରେ ରଖି ବିଭିନ୍ନ ପ୍ରକାର ପୋଷାକ ସାମଗ୍ରୀର ସମ୍ଭାର ଆଣିଦେଇଛି ଏହି ନୂତନ ଶୋରୁମ୍। ଏହି ଶୋରୁମ୍ଟି ସମ୍ପୂର୍ଣ୍ଣ ଭାବେ ପୁରୁଷମାନଙ୍କ ପାଇଁ ଉଦ୍ଦିଷ୍ଟ ରହିଛି। ଯୁବବର୍ଗଙ୍କ ପସନ୍ଦକୁ ଦୃଷ୍ଟିରେ ରଖି jeans, shirt, T shirt, partywear, sherwani ଭଳି ବିଭିନ୍ନ ଡିଜାଇନର ପୋଷାକ ଆଣିଦେଇଛି ଦିଲ୍ଲୀ ଫ୍ୟାସନ୍। ଆଗକୁ ପର୍ବପର୍ବାଣୀକୁ ଦୃଷ୍ଟିରେ ରଖି ଅନେକ ପ୍ରକାର ସାମଗ୍ରୀ ଲୋକମାନଙ୍କ ପାଇଁ ଉପଲବ୍ଧ କରାଯିବ ବୋଲି ପ୍ରକାଶ କରିଛନ୍ତି ଯୁବ ବ୍ୟବସାୟୀ ଶେଖ ରୋହିତ।
ଭଦ୍ରକ ଯେହେତୁ ଗୋଟେ ପୁରାତନ ସ୍ଥାନ ଏବଂ ଏଠି ଲୋକ ସବୁ କିସମର ଲୋକ ଅଛନ୍ତି ଏବଂ ଯେହେତୁ ବିଭିନ୍ନ ଧର୍ମର ଲୋକମାନେ ଏଠି ବିଭିନ୍ନ ପର୍ବପର୍ବାଣି ପାଳନ କରନ୍ତି, ଏଠି ଗୋଟେ ନିଆରା ପରମ୍ପରା ରହିଛି ଭଦ୍ରକ ଜିଲ୍ଲାରେ। କିନ୍ତୁ ବେଳେବେଳେ ଦୁଃଖ ଲାଗେ, ଯେତେବେଳେ ବି କୌଣସି ପର୍ବପର୍ବାଣି ହୁଏ, ସେମିତି କୌଣସି ଉଚ୍ଚ ମାନର ଏବଂ ଭଲ ଜିନିଷ ସେମାନେ ଏଠି ଭଦ୍ରକ ଜିଲ୍ଲାରେ ପାଇପାରନ୍ତିନି। ସେଥିପାଇଁ ସେମାନେ ପଡ଼ୋଶୀ ଜିଲ୍ଲା କିମ୍ବା ଭୁବନେଶ୍ୱର, କଟକ ଉପରେ ନିର୍ଭର କରନ୍ତି। କିନ୍ତୁ ବହୁତ ଖୁସିର କଥା, ଆଜି ଏଠି ଦିଲ୍ଲୀ ଫେଶନ୍ ଭଳି ଗୋଟିଏ ସୋରୁମ୍ ଆଜି ଖୋଲିଛି, ଯେଉଁଠି ମୁଁ ଦେଖୁଥିଲି ବୁଲିକି, ବହୁତ ମାନେ ଅତି କମ୍ ଦାମରେ ବହୁତ ଉଚ୍ଚ କୋଟିର ଡ୍ରେସ୍ ଏଠି ମିଳିପାରୁଛି। ଏବଂ ତାଙ୍କର ଯେଉଁ ପ୍ରୋପାଇଟର ରୋଶନ ଶେଖ ରୋହିତ ରୋଶନ ବାବୁ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସେ ଏପରି ଗୋଟେ ସାହସିକ ପଦକ୍ଷେପ ନେଇଛନ୍ତି ଭଦ୍ରକ ଭଳି ଜାଗାରେ। ନିଶ୍ଚିତ ଭାବରେ ବହୁତ ଲୋକ ଏଥିରେ ଉପକୃତ ହେବେ। ମୁଁ ମଧ୍ୟ ଜନସାଧାରଣଙ୍କୁ ଅନୁରୋଧ କରିବି ଯେ ଆପଣମାନେ ଆସନ୍ତୁ, ଥରେ ଏଇ ଅଞ୍ଚଳରେ ବୁଲି ଯାଆନ୍ତୁ। ଆପଣମାନେ ଦେଖିବେ, ଆପଣ ସୁଲଭ ମୂଲ୍ୟରେ ବହୁତ ଭଲ ଭଲ ଜିନିଷ ଆପଣ ଏଠୁ ପାଇବେ। ଆପଣମାନଙ୍କର ମନ ଖୁସି ହେଇଯିବ। ନିଶ୍ଚିତ ଭାବରେ ମୁଁ ଆଉ ଥରେ ପ୍ରଶାସନ ତରଫରୁ ତାଙ୍କୁ ମଧ୍ୟ ସାଧୁବାଦ ଦେବି ଯେ ସେ ତାଙ୍କର ଏପରି ଗୋଟିଏ ଉଦ୍ୟମ କରିଛନ୍ତି। ଧନ୍ୟବାଦ।
ଏହି ବ୍ୟବସାୟିକ ଅନୁଷ୍ଠାନକୁ ଡେପୁଟି କଲେକ୍ଟର କାର୍ତ୍ତିକନାଥ ମଣ୍ଡଳ କେକ୍ କାଟି ଶୁଭାରମ୍ଭ କରିବା ପରେ ଏହା ଭଦ୍ରକବାସୀଙ୍କ ପାଇଁ ଏକ ନୂତନ ଚାହିଦା ସୃଷ୍ଟି କରିବ ବୋଲି ମତବ୍ୟକ୍ତ କରିବା ସହ ଏହି ବ୍ୟବସାୟିକ ପ୍ରତିଷ୍ଠାନର ଉତ୍ତରୋତ୍ତର କାମନା କରିଥିଲେ। ଏହି ଅବସରରେ ସାମିଲ ଥିବା ସମସ୍ତ ପରିଜନମାନଙ୍କ ସହ ଗ୍ରାହକମାନଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ ଶେଖ ନାସିର ବକ୍ସ। ଭଦ୍ରକରୁ ପ୍ରଭାତ ବିଜୟଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।